ଏଗୁଡ଼ା କିଏ ମତେ ଦେଖାଯାଉନାହାନ୍ତି ମଣିଷ ଭଳିଆ। ହଁ, ଏଇ ଦି ଜଣଙ୍କୁ ତୁ ଡାକିଥିଲୁ?
ଆଜ୍ଞା।
ଏଇ ଦି ଜଣଙ୍କୁ ତୁ ଡାକିଥିଲୁ ପରା।
ଏଇ ଦିଟା ଆଉ ତମେ ଦିଟା?
ନାଇଁ, ଆମେ
ଏଇଟା ତ ମଣିଷ ଭଳିଆ ଦଉଛି।
ହଁ।
ଆଉ ଏଇଟା କାଇଁ ମଣିଷ ଭଳିଆ ଦିଶୁନି? ଏଟା ମତେ ଏମିତି ଛେଳିଟା ଆମର ମାଇକିନା ଦେଖାଯାଉଛି। ଆଖି ମନେ ରଖିଛି ଆଉ ମନେ ଠିକ ରଖିଛି। ମଣିଷ ଆଜ୍ଞା ଦିଶୁଛି, ଛେଳି ଛୁଆଟା ଦିଶୁନି। ଲୋକ କୁଆଡ଼େ ଆଇଥିଲ? ତତେ ବା କହିଥିଲି ବଢିଲାଠୁ ଆସିବୁ ପଦାକୁ। ଆଉ ତୁ ବଢିନୁ, ପଦାକୁ ଆଇଲୁ କଣ? ଲୋକ ଏଠି ମତେ ଭାଣ୍ଡେଇଲା ପରା କରିବେ।
ମୁଁ ତ ଭଲ ଉଛୁଳି ଯାଇଛି, ମତେ କହୁନ।
ତତେ କହିବି?
ହଁ, କାହିଁକି ଡାକିଥିଲ କହିଲ?
ଏଠି ପ୍ରଧାନ ଅର୍ଡର ଅଛି, ଈଶ୍ୱର ପାର୍ବତୀ ପୂଜା କରିବ। ତମେ ଦି ଜଣ ଟିକେ ସଫାସୁତୁରା କରିବ, ମୁଁ ତମ ସାଙ୍ଗରେ।
ସାନ୍ତେ।
ହଁ।
ଇଏ ଯେମିତି ଅର୍ଡର ଦେଲା, ଯେମିତି ମୋ ଘର ବାଲା। ଯିଏ ନାହିଁ ସିଏ ଆସିକି କହିଲା ପ୍ରଧାନ ଅର୍ଡର ତୋଳେଇବେ ମୋଳେଇବେ।
ଯିଏ ନାହିଁ ସିଏ ମାନେ?
ଇଏ ମୁଁ କହିଥା ଦେଇଥାନ୍ତି।
ଆଉ?
ଯଦି କହିଥାନ୍ତା, 6 ମାସ ଛାଡ଼ିକି ପଳେଇଥିଲା। କୋଉ କହିଲା 6 ମାସ ଛାଡ଼ିକି ଯାଇକି।
ଏ ସାନ କଥା।
ଆଜ୍ଞା।
ଇଏ କହୁଛନ୍ତି ତୋର ନୁହଁ।
ଆରେ
6 ମାସ ଆମେ କେମିତି ଚଳୁ?
କେମିତି ଚଳ ତା ତମକୁ ଯେମିତି ଚଳି ଆସିନି।
କିରେ, ତୁ ଯାହାହେଲେ 6 ମାସ ଯଦି ବାହାରକୁ ଯିବୁ, ଘରେ ତ କିଛି ନା କିଛି ଦେଇକି ଯିବାକୁ ପଡ଼ିବ ନା।
ଆଉ ଦେଇକି ଯାଇଥିଲି 300 ଟଙ୍କା।
ସେଥିରେ ତମେ କେମିତି ଚଳୁଛ?
300 ଟଙ୍କା ତାଙ୍କ ମାନେ ମୁତିଦେଲି।
300 6 ମାସ ଯିବନି?
300 ଟଙ୍କା 6 ମାସ?
ଏ ଖାଇବନି, ପାନ ଖାଇବନି, ଖାଲି ଗୁଣ୍ଡି ଖାଇବ।
ଏ ସାଙ୍ଗ।
ରୁହ, ଏଠି ଈଶ୍ୱର ପାଳନ ପୂଜା କରିବେ, ଶୀଘ୍ର ଶୀଘ୍ର ଝାଡ଼ୁ କାମ କର।
ତୋ କାମ ତୁ କର, ମତେ କଣ କହୁଛୁ? ମତେ ଆସିକି ରାତିରେ ଝାଡ଼ୁ କରିବୁ।
ସ୍ୱାଦ ମହାଗାଲେ ହେଲଣି।
ଯେତେବେଳେ ଯାଇଥିଲୁ ସେତେବେଳେ କୋଉଠି ଥିଲୁ?
ଝାଡ଼ୁ କରିବ ନା?
ଥିଲୁ ରେ ତୁ?
ପ୍ରଧାନ ବଡ଼ ମନରେ ଆଁ ଶଳା ଛେଳି ଚଢି ଯାଉଛି ଆଉ ଛେଳି ପୁରା ମିଶି ଯାଉଛି। ଦେଖ ଗଲା ରହ। ଆଁ ପ୍ରଧାନ ଇଏ ଏମିତି ମାନିବେନି, ଅଲଗା ପ୍ରକାର ମାନିବା। କର୍ମ ହେଲାଣି ତ ତାଙ୍କର ଛେଳି, ଏ କର୍ମ ହେଲାଣି ତ ପାପ। କାଚି ଦେବି ଆଜି ଛାଡ଼ି
କେତେ ମିଶି ଯାଉଛି, କେତେ କେମିତି ଫେଣ୍ଡି ହେଇଯାଉଛି। ମାଡ଼େଇଟା ଆଉ।
ନିଦା ଟିକେ ବେକ ଦିଟା ଦେଇଦେଲି କହୁନୁ।